ମୟି ସନ୍ନ୍ୟସ୍ୟ ମତ୍ପରା ବୁଦ୍ଧିଯୋଗमुपाश्रित्य ମଚିତ ସତତಂ ଭବ। ଧ୍ରୁବାନି ତିର୍ମତିର୍ମମ।
ନମସ୍କାର, welcome to my new blog ଆଉ ଗୁଡ଼୍ ମର୍ଣ୍ଣିଂ। ଆଜି ବର୍ତ୍ତମାନ ସମୟ ହେଇଗଲାଣି 8ଟା। ମୁଁ ପୁରା ଦେଖୁଛନ୍ତି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଟିକେ ଥଣ୍ଡା ହେଇଯାଇଛି, ଦେହଟା ଟିକେ ଭଲ ନାହିଁ, ତଥାପି ମେଡ଼ିସିନ ଖାଉଛି। ତଣ୍ଟି ଫଣ୍ଟି ଟିକେ ବସିଯାଇଛି, ଭଏସ୍ରୁ ଜାଣିପାରୁଥିବେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସେଥିପାଇଁ ଆଜି ପୁରା ଦେଶ ବହୁତ ଖୁସି, କାରଣ ଏତେ ବଡ଼ ଠାକୁରଙ୍କର ଆଜି ଜନ୍ମଦିନ। ସବୁଆଡ଼େ ଏଇଟା ପାଳନ ହୁଏ, ବହୁତ ଭଲ ଲାଗେ। ଆମ ଘରେ ଆଜି ଯେହେତୁ ଆମ ଘରେ ବି ଗୋବିନ୍ଦ ଗୋପାଳ ଠାକୁର ଅଛନ୍ତି, ଆମ ଘରେ ବି ପୂଜା ହୁଏ, ଭାଇନା ଆସନ୍ତି, ହୋମ କରନ୍ତି ଆମ ଘରେ। ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି କେମିତି ଠାକୁରଙ୍କ ସାଜସଜ୍ଜା କରୁଛି, କେମିତି ପୂଜା ହେଉଛି, ଟୋଟାଲ୍ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆପଣମାନଙ୍କୁ କେମିତି କ'ଣ ଲାଗିବ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ସବୁ ପୂଜା ହେବ। ଭାଇନା ବର୍ତ୍ତମାନ ଆସିବେ ନା, ତା ପୂର୍ବରୁ ମୁଁ ସବୁ ଲେଖିଥିଲି ପୂଜା ସାମଗ୍ରୀ। ସେଥିପାଇଁ ଆମର ସବୁ ପୂଜା ସାମଗ୍ରୀ ଆସିଛି ଏଠି ହୋମ ପାଇଁ, ଯାହା ପୂଜା ହେବ ଏସବୁ କାଢ଼ିକି ମୁଁ ରଖିଦେଇଛି। ଆଉ ଏବେ ବର୍ତ୍ତମାନ ମୁଁ ଠାକୁରଙ୍କୁ ଆଣିଲି। ଠାକୁରଙ୍କୁ ବର୍ତ୍ତମାନ ପୁରୁଣା ବସ୍ତ୍ର ତାକୁ ସବୁ କାଢ଼ିଦେଲି। କାଢ଼ିକି ଏବେ ନୂଆ ବସ୍ତ୍ର ପିନ୍ଧିବା ପାଇଁ ସବୁ ଜିନିଷ ଆଣିଛି ଏଠି। ବର୍ତ୍ତମାନ ଠାକୁରଙ୍କ ଥୋଇଛି। ବର୍ତ୍ତମାନ ଠାକୁରଙ୍କୁ ହଳଦୀ, ତାପରେ ହଳଦୀ ଲଗେଇକି ଗାଧେଇ ଦେଲି, ତାପରେ ଗଙ୍ଗା ଜଳରେ ଗାଧେଇ ଦେଲି ମହୁ, ତାପରେ ଏବେ ଠାକୁରଙ୍କ ଉପରେ ମହୁ ଉପରେ କଞ୍ଚା କ୍ଷୀର ଭଲସେ ଲଗେଇକି ଠାକୁରଙ୍କୁ ଭଲକି ଘଷିକି ଭଲ ଭାବରେ ଠାକୁରଙ୍କୁ ଆଗ ଗାଧେଇ ଦେବି। ଦେଖନ୍ତୁ, ଆପଣମାନେ ତ ବହୁତ ପ୍ରକାର କରୁଥିବେ, କିନ୍ତୁ ମୋତେ ଯେତିକି ଜଣା ମୁଁ ସେତିକିରେ କରୁଛି। ତାର ଭଲସେ ଆଉ ଗଙ୍ଗା ପାଣିରେ ଗାଧେଇ ଦେବି। ତାପରେ ଠାକୁରଙ୍କୁ ଭଲକି ସାଲୁରେ ପୋଛିକି ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇବି। ପିନ୍ଧେଇକି ତାପରେ ଠାକୁରଙ୍କୁ ଭଲକି ଚନ୍ଦନ ଆଉ ସିନ୍ଦୁରରେ ଭଲକି କୁଙ୍କୁମ ଲଗେଇକି ତାଙ୍କୁ, ଦେଖନ୍ତୁ, ତାଙ୍କ ପାଇଁ ଭଲ ନୂଆ ବସ୍ତ୍ର ସବୁ ଆସିଛି। ଏ ବସ୍ତ୍ର ଏଇନା ଠାକୁରଙ୍କୁ ପିନ୍ଧେଇକି ଭଲକି ଚନ୍ଦନ ଆଉ ସିନ୍ଦୁର କୁକୁମ ଲଗେଇକି ତାଙ୍କୁ ସଜ କରେଇଦେଲି। ତାପରେ ତାଙ୍କୁ ପୂଜା ପାଇଁ ସବୁ ରେଡ଼ି ହେବେ। ତାଙ୍କ ପାଇଁ ଛୋଟିଆ ଆସ୍ଥାନ, ଇଏ ଛୋଟିଆ ଆସ୍ଥାନରେ ବସେଇ ଦେଇଛି। ତାପରେ ତାଙ୍କର ମୁକୁଟ ହେରିକା ସବୁ ଲଗେଇଦେବି। ତାପରେ ସେଇ ଭିତରେ ମୋ କାମ ସରିବା ଭିତରେ ଭାଇନା ଆସିଲେ ହେରି। ଭାଇନା ଆସିଲେ, ଦେଖନ୍ତୁ, ସେ ସବୁ ପୂଜା ରେଡ଼ି ରାଡ଼ି କରିଦେଇଛନ୍ତି। ସବୁ ଏବେ ମୁରୁଜ ଫୁରୁଜ ପକାଉଛନ୍ତି। ତାପରେ ହୋମ ଷ୍ଟାର୍ଟ ହେଇଗଲା ଆମର। ତାପରେ ସନ୍ଧ୍ୟା ହେଇଗଲା, କାରଣ ଯେହେତୁ ଜନ୍ମାଷ୍ଟମୀ ସେଦିନ ଉପାସ ଥିଲା। ତାପରେ ସେତେ ହୋମ ସରିଲା ପରେ ବାସ୍ ମୁଁ ଟିକେ ରେଷ୍ଟ ନେଇଗଲି। ତାପରେ ସନ୍ଧ୍ୟା ହେଲା ବେଳକୁ ଆମେ ମନ୍ଦିର ଆସିଥିଲୁ। ମନ୍ଦିରରେ ବି ଜନ୍ମାଷ୍ଟମୀ ଠାକୁରଙ୍କର ପୂଜା ହୁଏ ନା, ବହୁତ ସୁନ୍ଦର ପୂଜା ହୁଏ। ଦେଖନ୍ତୁ, ଏଠି ପୁଣି ହୋମ ହେଉଛି ତାଙ୍କର। 3 ଦିନ ହେଲା ଯଜ୍ଞ ହେଉଛି। ଯଜ୍ଞ ପରେ ମନ୍ଦିର ମାନେ ସଜବାଜ। ଏଠି ପୁଣି ଖାଇବା ପିଇବା କରିଥିଲେ, ଲୋକଙ୍କ ପାଇଁ ପ୍ରସାଦ ସେବନ କରିଥିଲେ। ତାପରେ ଏଠି ଭଲ ଭଜନ ସମାରୋହ ବି। ତାପରେ ଏଠି ଦେଖନ୍ତୁ, ଠାକୁରଙ୍କୁ ଗୋଟେ ସନ୍ଧ୍ୟା ହେଇଗଲା, ଭଲ ସଜବାଜ କରିଛନ୍ତି। ବହୁତ ଲୋକ ବି ସେଠି ହେଇଥିଲେ। ତାଙ୍କ ଯଜ୍ଞ ହେଉଥିଲା। ଯଜ୍ଞ ବି 3 ଦିନ ହେଲା ହେଉଥିଲା ଠାକୁରଙ୍କଠି। ସନ୍ଧ୍ୟା ହେଲାଠୁ ତାପରେ ସେଠୁ ଆସିକି ଆମେ ଆଉ ଗୋଟେ କୃଷ୍ଣଙ୍କ ମନ୍ଦିର ଯାଇଥିଲୁ। ସେଠି ବି ମଧ୍ୟ ବହୁତ ଲୋକ, ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ହେଇଥିଲେ। ଆମେ ସେଠିକି ମଧ୍ୟ ଗଲୁ, କାରଣ ସବୁ ବର୍ଷ ଆମେ ସେଠିକି ଯାଉ, ସେ ଗୋପାଳଜୀଉ ମନ୍ଦିର, ସେଠିକି ମଧ୍ୟ ଯାଇଥିଲୁ। ଦେଖନ୍ତୁ, ସେଠି ବି କେତେ ଲୋକ ଭିଡ଼। ସେ ସନ୍ଧ୍ୟା ହେଇଗଲା ପରେ ଠାକୁରଙ୍କ ଜାଗାରେ ଅଧିକା ଭିଡ଼। ସେଠି ବି ପ୍ରବଚନ ହେଉଥିଲା, ଲୋକ ଗହଳି ଅଧିକା ହେଇଥିଲେ। ପ୍ରବଚନ ସନ୍ଧ୍ୟା ଟାଇମ୍ରେ ହେଉଥିଲା। ଠାକୁରଙ୍କୁ ବଢ଼ିଆ ବେଶ କରିଥିଲେ, ଚାରିପଟ ଯାକ ଦୋକାନ ବଜାର ବଢ଼ିଆ ହେଇଥିଲା। ଏଠି ଦେଖନ୍ତୁ କେତେ ଲୋକ ଏଠି ଦୀପ ଜାଳିକି। ସେଠୁ ଉପରେ ପୁଣି ଭଜନ ସମାରୋହ ଠାକୁରଙ୍କର ବି ହେଉଥିଲା, ସେକୁ ବି ମଧ୍ୟ ଦେଖିଲୁ। ଆଉ ସେଦିନ ଜନ୍ମାଷ୍ଟମୀଟା ବହୁତ ଭଲ ଲାଗିଲା। ବହୁତ ଘରେ ପୂଜା ହେଲା, ବାହାର ପୂଜା ବି ଦେଖିବାକୁ ଗଲୁ, ବାହାରେ ବି ପୂଜା ବି କଲୁ। ଆଉ ଠାକୁରଙ୍କ ପାଖରେ ଦୀପ ହେରିକା।
ସେଦିନ ଯାହା ବି ହେଲେ ସେତକ ସରିଲା ପରେ ରାତିରେ ବି ଗାଁରେ ହୁଏ, ମାନେ ଜନ୍ମାଷ୍ଟମୀ ପାଳନ ହୁଏ, ନନ୍ଦୋତ୍ସବ ପାଳନ ହୁଏ। ଏଠି ବି ଦେଖନ୍ତୁ କେମିତି ପାଳନ ହେଉଛି। ଗାଁରେ ସବୁ ଭେଷ ହେଇଛନ୍ତି, ଘୋଡ଼ା ନାଚ କରୁଛନ୍ତି, ତାପରେ କୃଷ୍ଣ ରାଧା ହେଇଛନ୍ତି, ନନ୍ଦ ଆଉ ଯଶୋଦା ହେଇଛନ୍ତି। ଆଉ ଏଠି ଦେଖନ୍ତୁ ବଢ଼ିଆ ଭାବରେ କେମିତି ଇଏ କରୁଛନ୍ତି। ସେଠୁ ଆସିଲା ପରେ ଏଠି ରାତିରେ ବି ମନ୍ଦିରରୁ ଆସିଲା ପରେ ଏଠି ଗାଁରେ ରାତିରେ ବି କରୁଥିଲେ, ଏକୁ ମଧ୍ୟ ଦେଖିଲୁ। ଆଉ ମୋର ତ ଦିନଟି ଏମିତି ଗଲା। ଆଉ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।